ସାଧାରଣ ସାୟା ପାଇଁ କପଡ଼ାରେ ଚିହ୍ନ ଦେବା ଏବଂ କାଟିବା। ଯେପରି ଆମେ ସାଧାରଣ ସାୟା ପାଇଁ ପାଟର୍ନ ତିଆରି ଶିଖିଲେ, ଆମେ ବର୍ତ୍ତମାନ କପଡ଼ାର ପାଟର୍ନକୁ ଚିହ୍ନ ଦେବା ଏବଂ କାଟିବା ଶିଖିବା। ଏହି ପାଠର ଶେଷରେ ଆପଣ କପଡ଼ା ଉପରେ ସାଧାରଣ ସାୟା ପାଇଁ ପାଟର୍ନ ଚିହ୍ନ ଦେଇପାରିବେ, ନମୁନା ହୋଇଥିବା ରେଖାକୁ କାଟିପାରିବେ। କପଡ଼ା ଉପରେ ପାଟର୍ନ ଚିହ୍ନ ଦେବା ଏବଂ କାଟିବା ପାଇଁ ଆବଶ୍ୟକ ସାମଗ୍ରୀ ଓ ଉପକରଣ ବିଷୟରେ ଜାଣିବା। ଏହା ହେଲା 50 ଇଞ୍ଚ ଅଥବା 1.5 ମିଟର ସୂତା କପଡ଼ା, pattern square, tailor square, French curve, ଦରଜି ଚକ୍, ମାପିବା ଫିତା ଏବଂ କଇଁଚି। କପଡ଼ା ଉପରେ ନମୁନା ସୁବିଧା ପାଇଁ ଆମେ ତିଆରି ପାଟର୍ନରେ ଦେଖିବା ବଦଳାଇବା, କାରଣ ଏଠାରେ ବ୍ୟବହାର ହେଉଥିବା କପଡ଼ା ପ୍ଲେନ୍ ରଙ୍ଗର ଅଟେ। ଆମକୁ ଏଠାରେ କପଡ଼ାର ଦିଗ ବଦଳାଇବା ଆବଶ୍ୟକ ନାହିଁ। ଆମେ ସାଧାରଣ ସାୟାର ଶରୀରର ପଛପାଖ କପଡ଼ା କିପରି ମୋଡ଼ିବା ଦେଖିବା। କପଡ଼ାର ସେଲଭେଜ୍ କୋଣରୁ 7.5 ଇଞ୍ଚ ମାପି ଚିହ୍ନ ଦିଅନ୍ତୁ। ଏହି ଚିହ୍ନରୁ କପଡ଼ାକୁ ଲମ୍ବାରେ ମୋଡ଼ନ୍ତୁ ଏବଂ ମୋଡ଼କୁ ଦବାଇ ରଖନ୍ତୁ। ସୁନିଶ୍ଚିତ କରନ୍ତୁ କି ସେଲଭେଜ୍ କୋଣ ମୋଡ଼ରୁ ସମାନାନ୍ତରରେ ରହିବ। କାମ କରିବା ସହିତ ଧ୍ୟାନ ଦିଅନ୍ତୁ କି ଦୁଇଥର ମୋଡ଼ା ହୋଇଥିବା କଟା କୋଣ ସମକୋଣରେ ଅଛି ନା ନାହିଁ ଏବଂ ଯଦି ନାହିଁ, ତେବେ ପାଟର୍ନ ସ୍କୋୟାରରେ ତାହାକୁ ଠିକ୍ କରନ୍ତୁ। ପ୍ରଥମେ ଆମେ ମୋଡ଼ା ହୋଇଥିବା କପଡ଼ା ଉପରେ ଶରୀରର ପଛପାଖ କିପରି ଚିହ୍ନ ଦେବା ଦେଖିବା। ଯେଉଁ କୋଣରେ କଟା ହୋଇଥିବା କୋଣ ଏବଂ ମୋଡ଼ ମିଳିବ, ତାହାକୁ ବିନ୍ଦୁ 1 ଅଟେ। କଟା କୋଣରେ ଏବଂ ମୋଡ଼ ଆଡ଼କୁ ସିମ୍ ଅନ୍ତର ଏବଂ ପିନ୍ଧିବାର ସୁବିଧା ଯୋଡ଼ି ଆଗକୁ 12 ଏବଂ 1/4 ଇଞ୍ଚ ଲମ୍ବା ହେବ, ତାହାକୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 0 ଅଟେ। ବିନ୍ଦୁ 0ରୁ ଆରମ୍ଭ କରି ମୋଡ଼ରେ ଏକ ସମକୋଣ ରେଖା ଟାଣନ୍ତୁ। ଏହା କାନ୍ଧର ରେଖା ଅଟେ। ଛାତିର 1/4 ସିମ୍ ଅନ୍ତର ଏବଂ ପିନ୍ଧିବାର ସୁବିଧା ଯାହାକି 7.5 ଇଞ୍ଚ ଅଟେ, ତାହାକୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 2 ଅଟେ। ବିନ୍ଦୁ 2କୁ କାନ୍ଧର ରେଖା ଉପରେ ସମକୋଣ ରେଖା ଟାଣନ୍ତୁ, ଯାହା ମୋଡ଼ର ସମାନାନ୍ତର ଅଟେ ଏବଂ ସେଲଭେଜ୍ କୋଣ ଅଟେ। ଯେଉଁଠାରେ ଏହି ରେଖା ଏବଂ କଟା କୋଣ ଅଛି, ତାହା ବିନ୍ଦୁ 10 ଅଟେ। ଏବେ ବିନ୍ଦୁ 0 ଏବଂ ବିନ୍ଦୁ 2ର ମଧ୍ୟଭାଗ ବାହାର କରି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 3 ଅଟେ। ବିନ୍ଦୁ 3ର ଦୁଇ ପାଖରୁ 1 ଇଞ୍ଚ ଚିହ୍ନ କରନ୍ତୁ। ଯେଉଁ ବିନ୍ଦୁ ଆପଣଙ୍କ ପାଖରେ ଅଛି, ତାହା ବିନ୍ଦୁ 4 ଅଟେ ଏବଂ ଅନ୍ୟଟି ବିନ୍ଦୁ 5 ଅଟେ। ବିନ୍ଦୁ 4ରୁ ଶରୀରର ଅଧା ପର୍ଯ୍ୟନ୍ତ ସମକୋଣ ରେଖା ଟାଣନ୍ତୁ ଏବଂ ବିନ୍ଦୁ 5ରୁ ଶରୀରର ଅଧା ପର୍ଯ୍ୟନ୍ତ ସମକୋଣ ରେଖା ଟାଣନ୍ତୁ। ବିନ୍ଦୁ 5ରୁ 1/4 ଇଞ୍ଚ ତଳକୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 6 ଅଟେ। ବିନ୍ଦୁ 4 ଏବଂ ବିନ୍ଦୁ 6କୁ ସିଧା ରେଖାରେ ଯୋଡ଼ନ୍ତୁ। ଏହା କାନ୍ଧର ଖସଡ଼ା ହେବ। ବିନ୍ଦୁ 2ରୁ ଆରମ୍ଭ କରି 4.5 ଇଞ୍ଚ ସେଲଭେଜ୍ କୋଣ ଆଡ଼କୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 7 ଅଟେ। ବିନ୍ଦୁ 7ରୁ ସମକୋଣ ରେଖା ଟାଣନ୍ତୁ, ଯାହାକି ବିନ୍ଦୁ 5ରୁ ଟଣାଯାଇଥିବା ରେଖା ମିଶିବ ଏବଂ ବିନ୍ଦୁ 0ରୁ ମୂଳରେଖା ପର୍ଯ୍ୟନ୍ତ ଛାତିର 1/6, ଯାହାକି 4 ଇଞ୍ଚ ହେବ, ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 8 ହେବ। ଏବେ ବିନ୍ଦୁ 8ରୁ 1 ଇଞ୍ଚ ଉପରକୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 9 ଅଟେ। ବିନ୍ଦୁ 8ରୁ ସମକୋଣ ରେଖା ଟାଣନ୍ତୁ, ଯାହା ବିନ୍ଦୁ 4ରୁ ଟଣା ହୋଇଥିବା ରେଖାକୁ ମିଶିବ। ବିନ୍ଦୁ 9ରୁ 1 ଇଞ୍ଚର ସମକୋଣରେ ଶରୀରର ଭିତର ପାଖକୁ ରେଖା ଟାଣନ୍ତୁ। ବିନ୍ଦୁ 9ରୁ ସମକୋଣରେ ଆରମ୍ଭ କରି ସିଧା ରେଖାକୁ ଯୋଡ଼ି ବିନ୍ଦୁ 4 ଆକାର ଦିଅନ୍ତୁ। ଏହା ବେକର ପଛ ଭାଗ ହେବ। ପରେ ବିନ୍ଦୁ 8ରେ ସମକୋଣରେ ଆରମ୍ଭ କରି ସିଧା ରେଖାକୁ ଯୋଡ଼ି ବିନ୍ଦୁ 4 ଆକାର ଦିଅନ୍ତୁ। ଏହା ବେକର ଆଗ ଭାଗ ହେବ। ଏବେ ବିନ୍ଦୁ 7ରୁ ଆରମ୍ଭ କରି ଆମେ ହାତର ଆଗ ଭାଗ ଆକାର ଦେବା। ସିଧାରେ ଆରମ୍ଭ କରି ପରେ ଶରୀରର ଭିତର ପାଖକୁ ବୁଲାନ୍ତୁ ଏବଂ ବିନ୍ଦୁ 6 ଉପରେ ରେଖା ଯୋଡ଼ନ୍ତୁ। ଏହା ହାତର ଆଗ ଭାଗ ଅଟେ। ଏବେ ଆମେ ହାତର ପଛ ଭାଗକୁ ଆକାର ଦେବା। ପରେ ବିନ୍ଦୁ 7ରୁ ଆରମ୍ଭ କରି ସିଧା ରେଖା ଆଡ଼କୁ ବକ୍ର କରି ବିନ୍ଦୁ 6କୁ ଯୋଡ଼ନ୍ତୁ। ଏହା ହାତର ପଛ ଭାଗ ଅଟେ। ବିନ୍ଦୁ 10ରୁ ବାମକୁ ଅଧ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 11 ଅଟେ। ବିନ୍ଦୁ 7 ଏବଂ ବିନ୍ଦୁ 11 ସିଧା ରେଖାରେ ଯୋଡ଼ନ୍ତୁ। ପରେ ବିନ୍ଦୁ 11ର ଉପରକୁ 1/4 ଇଞ୍ଚ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 12 ଅଟେ। ବିନ୍ଦୁ 1ର ସିଧା ରେଖାରୁ ଆରମ୍ଭ କରି ଠିକ୍ ମଧ୍ୟଭାଗରେ ବିନ୍ଦୁ 12 ପର୍ଯ୍ୟନ୍ତ ବୁଲାନ୍ତୁ। ଏବେ ଆମେ ଶରୀରର ପଛପାଖ ପାଇଁ ତିଆରି ରେଖା ଆଡ଼କୁ କାଟିବା ଆରମ୍ଭ କରିବା। ଅଣ୍ଟାରୁ ଆରମ୍ଭ କରି ସାଇଡ୍ ସିମ୍ ପର୍ଯ୍ୟନ୍ତ, ହାତର ପଛଭାଗ, କାନ୍ଧର ରେଖା ପର୍ଯ୍ୟନ୍ତ ଏବଂ ବେକର ପଛଭାଗ ଆଡ଼କୁ କାଟନ୍ତୁ। ଏହିପରି ଆମେ ଶରୀରର ପଛଭାଗ କାଟିବା ଶେଷ କଲେ। ଏବେ ଆମେ କପଡ଼ା ଉପରେ ଶରୀର ପଛଭାଗର ପୁନରାବୃତ୍ତି କରିବା। ମୋଡ଼ା ହୋଇଥିବା କପଡ଼ା ଉପରେ କଟା ହୋଇଥିବା ଶରୀର କପଡ଼ା ରଖନ୍ତୁ। ସୁନିଶ୍ଚିତ କରନ୍ତୁ କି ଦୁଇ କପଡ଼ାର ଚଉଡ଼ା ସମାନ ରହିବ। ଏହିପରି ଆମ ପାଖରେ ଶରୀରର ପଛଭାଗ କପଡ଼ା ଖଣ୍ଡ ହୋଇଗଲା। ଏବେ ପ୍ରଥମ ଶରୀରର ପଛଭାଗ କପଡ଼ାକୁ ନିଅନ୍ତୁ ଏବଂ ହାତର ଆଗ ଭାଗ ଏବଂ ବେକର ଆଗ ଭାଗକୁ କାଟନ୍ତୁ। ଅଣ୍ଟାର ଠିକ୍ ମୋଡ଼ରେ ଦେଖାଯାଇଥିବା ମଧ୍ୟଭାଗକୁ ଅଳ୍ପରେ କୋଣ କାଟନ୍ତୁ। ସାଧାରଣ ସାୟା ପାଇଁ ଏବେ ଆମ ପାଖରେ ଶରୀରର ପଛଭାଗ ଏବଂ ଆଗ ଭାଗ କପଡ଼ା ଅଛି। ଆଗକୁ ଆମେ ସାଧାରଣ ସାୟାର ସ୍କର୍ଟ ପାଟର୍ନ ତିଆରି କରିବା। ଆଗକୁ ଆପଣ ସାଧାରଣ ସାୟାର ସ୍କର୍ଟ ପାଟର୍ନ ତିଆରି କରିପାରିବେ। ସୁନିଶ୍ଚିତ କରନ୍ତୁ କି ବଳିଯାଇଥିବା କପଡ଼ାର କଟା ହୋଇଥିବା ସେଲଭେଜ୍ କୋଣ ଯାହାକି ସମକୋଣରେ ଅଛି ନା ନାହିଁ, ତେବେ ତାହାକୁ ଠିକ୍ କରନ୍ତୁ। ସେଲଭେଜ୍ କୋଣ ଆଡ଼କୁ କଟା ହୋଇଥିବା ସ୍କର୍ଟର ଲମ୍ବା 17 ଇଞ୍ଚ ମାପି ଚିହ୍ନ ଦିଅନ୍ତୁ। ଏହି ଚିହ୍ନର ଚଉଡ଼ାରେ କପଡ଼ାକୁ ମୋଡ଼ନ୍ତୁ। କଟା ହୋଇଥିବା ମୋଡ଼ରୁ ସମାନାନ୍ତରରେ ଅଛି ଏହା ଦେଖନ୍ତୁ। ଯେପରି ଏହା ଦେଖାଯାଉଛି, କଟା ହୋଇଥିବା କୋଣ ସିଧା ନାହିଁ, ତେବେ ଆମେ ଟେଲର ସ୍କୋୟାରର ସହାୟତାରେ ମୋଡ଼ର କୋଣରେ ସମକୋଣରେ ସିଧା କରିବା। ଦୁଇ କୋଣ ଯାହା ମିଶିଛି ତାହା ବିନ୍ଦୁ 14 ଅଟେ। ବିନ୍ଦୁ 14ରୁ ଆରମ୍ଭ କରି ସ୍କର୍ଟର ଚଉଡ଼ା 30 ଇଞ୍ଚ ଏବଂ କୋଣରୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 13 ଅଟେ। ଯେଉଁଠାରେ କଟା କୋଣ ଏବଂ ମୋଡ଼ ମିଶୁଛି ତାହା ବିନ୍ଦୁ 17 ଅଟେ। ବିନ୍ଦୁ 17ରୁ 2 ଇଞ୍ଚ ଉପରକୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 18 ଅଟେ। ତିଆରି ହୋଇଥିବା ଚିହ୍ନ ଉପରକୁ 2 ଇଞ୍ଚ ମାପି ଚିହ୍ନ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଲମ୍ବା ଅଟେ। ପରେ ବିନ୍ଦୁ 17କୁ ସ୍କର୍ଟର ଚଉଡ଼ା 30 ଇଞ୍ଚ ମୋଡ଼ରୁ ମାପି ଚିହ୍ନ ଦିଅନ୍ତୁ। ଏହା ବିନ୍ଦୁ 15 ଅଟେ। ବିନ୍ଦୁ 13 ଓ ବିନ୍ଦୁ 15କୁ ସିଧା ରେଖାରେ ଯୋଡ଼ନ୍ତୁ। ଏହି ରେଖାରୁ ଯେଉଁଠାରେ ପୂରା ଲମ୍ବା ମିଳୁଛି ତାହା ବିନ୍ଦୁ 16 ଅଟେ। ଏବେ ଆମେ ସ୍କର୍ଟ ଭାଗ କାଟିପାରିବା। ପରେ 13ରୁ 15 ଯାହା ଶେଷରେ ଟାଣିଥିଲେ ସେଠାରେ କାଟନ୍ତୁ। ପରେ ଉପର ସ୍ତରର କଟା କୋଣ ସହିତ ଅଧିକ ଲମ୍ବା ଆଡ଼ କଟା କୋଣ ପର୍ଯ୍ୟନ୍ତ କାଟନ୍ତୁ। ସ୍କର୍ଟର ଆଗ ଓ ପଛ ଭାଗ ପାଇଁ ଏବେ ମୋଡ଼ରୁ କାଟନ୍ତୁ, ଯାହାକି ଦୁଇ ଲମ୍ବା ଖଣ୍ଡ ମିଳିବ। ଏହି ପ୍ରକାର ଆମେ ସ୍କର୍ଟର ଭାଗ ଚିହ୍ନ ଦେଇ କାଟିଦେଲେ। ଏହି ପାଠରେ ଆମେ ସାଧାରଣ ସାୟା ପାଇଁ କପଡ଼ା ଉପରେ ଚିହ୍ନ ଦେଇ କାଟିଲେ। ସମାପ୍ତ କରିବା ପୂର୍ବରୁ ଆସନ୍ତୁ ସାଧାରଣ ସାୟା ପାଇଁ କପଡ଼ା ଉପରେ ଚିହ୍ନ କରିବାର ମୁଖ୍ୟ କ୍ରମ ବିଷୟରେ ଜାଣିବା। ଏହା ହେଲା କ୍ରମ 1। ସାଲଭେଜ କୋଣରୁ 7.5 ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏବଂ କପଡ଼ା ଲମ୍ବାରେ ମୋଡ଼ନ୍ତୁ। କ୍ରମ 2, ଏବେ ପୂରା ଲମ୍ବାର କାନ୍ଧର ରେଖା ଏବଂ ଅଣ୍ଟାର ରେଖାକୁ ଚିହ୍ନ ଦିଅନ୍ତୁ। କ୍ରମ 3, ପଛପାଖ ବେକ, ଆଗପାଖ ବେକ, ଆଗପାଖ ହାତ ଏବଂ ପଛପାଖ ହାତର ଆକାର ଦିଅନ୍ତୁ। କ୍ରମ 4, ନମୁନା ହୋଇଥିବା ରେଖାଠାରୁ ଏବଂ ପଛପାଖ ବେକ ଏବଂ ପଛପାଖ ହାତ ଆଡ଼କୁ ଟାଣନ୍ତୁ। କ୍ରମ 5, ମୋଡ଼ା ହୋଇଥିବା କପଡ଼ା ଉପରେ ଏହି ଖଣ୍ଡ ରଖନ୍ତୁ ଏବଂ ଆଉ ଥରେ ସେହିଭଳି କରନ୍ତୁ। କ୍ରମ 6, ନମୁନା ହୋଇଥିବା ରେଖା ଆଡ଼କୁ କାଟନ୍ତୁ ଯେପରି ପଛପାଖ ବଡ଼ିସ୍ ମିଳିବ। କ୍ରମ 7, ପ୍ରଥମେ କଟା ହୋଇଥିବା ଖଣ୍ଡକୁ ଆଗପାଖ ବେକ ଏବଂ ପଛର ଲାଇନରେ କାଟନ୍ତୁ ଯେପରି ଆଗର ବଡ଼ିସ୍ ମିଳିବ। କ୍ରମ 8, ସ୍କର୍ଟ ଖଣ୍ଡକୁ ଚିହ୍ନ ଦେଇ କାଟନ୍ତୁ। ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେଣି।